ଆରେ ସାଙ୍ଗ, ଏ ଯାଉଥିଲୁ ଟିକେ ପଠା ଆଡେ ବୁଲିବାକୁ, ନଈ ଆଡେ। ଆଉ କଣ କହୁଛୁ?
ମୋ ଦାଦା ପୁଅ ବାହାଘରଟା ଅଛି, ଆଉ ତମମାନେ ସବୁ ଟିକେ ଆସିବ ଆଉ।
ହଁ ଭାଇ, ହଁ।
ଆଉ ଦାଦା ପୁଅ ଭାଇ, ଆମ ଭାଇରେ ଭାଇ। ଇଏ ଆଇଟମ ସବୁ କଣ କଣ କରୁଛ?
ଇଏ ଭାଇ, ଖମ୍ବା ହଉଛି ତ?
ଭାଇ, ଆଇଟମ ଖମ୍ବା କଣ, ବାହାଘରଟା ଗୁରୁବାର ହଉଛି ଆଉ ଆମର ମନ୍ଦିର ସାଇ ମନ୍ଦିରରେ ହଉଛି। ଆଉ ଖମ୍ବ ଫମ୍ବ ନୁହଁ, ଯାହା ସାଧା ଉପରେ ଚାଲିବ ଆଉ।
ହଁ, ହଉ ଭାଇ, ଆମେ ଯିବୁ। ହଁ ଭାଇ, ହଁ। ଇଏ ଆଦି।
ହଁ।
ଯିବା 15 ତାରିଖରେ ତାହେଲେ ଅରୁଆ ଭାତ ଡାଲମାଟା ବାଡେଇ ଦବା।
ଏ ମୁଁ କଣ ତତେ ରେଜା ଭଳିଆ ଦେଖାଯାଉଛି? ଆରେ ସେ ବାଟରେ ଦେଖିଲା ମତେ କହିଦବ। ଆରେ ବାଟରେ ଦେଖିଲା କମାର ନା ଲୁଆ ପଚେଇ ଦିଏ ଆମର, ସେ ଏମିତି କହିଦବ ବାଟଘାଟରେ, ମୁଁ ପଳେଇବି। ତା ମତେ ରେଜା ଭାବିଲୁ ବୋଧେ, ନାଇଁ ରେ? ଆଁ?
ନା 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 ଭାଇ, ଠିକ କହିଲ। କପି ନା ମୁଣ୍ଡରେ ଟୋପି, ମୋ ଭାଇର କଣ ଗୋଟେ ଇଜ୍ଜତ ମୋର ନାହିଁ? ବାଟରେ ଘାଟରେ ଦେଖା ହବ କହିଦବ। ନା ନା, ମୋ ଭାଇ ମୋ ବାଳ ଟୋଟାଲ ଜିଆ ଛାଡ ବେଶୀ କଥା ହବା।
ଚାଲ, ଚାଲ।
ବଢିଆ ହେଲା, ଦେଖା ହେଇଗଲୁ। ଶୁଣୁ, 18 ତାରିଖରେ ମୋ ଭାଇ ବାହାଘର ହେଲା।
ଆବେ ସାଲେ।
ମନେ କରିକି ଆସିବୁ ହେଲା। ଆଉ ଶୁଣୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ମଦ ଦାୟିତ୍ୱଟା କିନ୍ତୁ ତୁ ବୁଝିବୁ ହେଲା। ଏ ଶୁଣ, ତମେ ଦିଅଣ ଟୋଟାଲ ଲାଜ କରିବନି ହେଲା, ପୁରା ପେଟ ଖୋଲିକି ପିଇବ ହେଲା। ମୋ ଭାଇ ବାହାଘର ଆସିବ।
ହଁ ଭାଇ।
ରହୁଛି, ଆଁ?
ହଁ ଭାଇ।
ଭାଇ, ବଙ୍ଗା କହିଛି କିଏ ଶୁଖଉଛି? ଏ ଛୋଡ଼ାଟା ବି ରାସ୍ତାରେ ଡାକୁଛି, ଆମେ ଯିବାନି।
ନାଇଁ ନାଇଁ ନାଇଁ, ଅବଶ୍ୟ ସେ ମାଲଟା ଦବ କହିଲା, କିନ୍ତୁ କଣ ହେଇଗଲା ସେଠୁ? ମୋ ଭାଇର କଣ ଇଜ୍ଜତ ମତ ନାହିଁ? ସେ ରୋଡରେ ଡାକିବ, ସିଏ ରୋଡରେ ଡାକିବ, ଯିଏ ପାରିବ ରୋଡରେ ଡାକିବ, ଆମେ ଯିବା, ଆମେ ଯିବା।
ଅନେଇଲୁ, ଇଜ୍ଜତଟାକୁ ଭାଙ୍ଗିଦେବୁ, ପଛରେ ପୁରେଇ ଦେବୁ। କହିଲେ ଆମେ ଯିବାନି। ଆରେ ସେ ଗୋଟେ ଆମକୁ ମାଲ ଦାୟିତ୍ୱଟା ଦେଇଛି ଟି, ଗୋଟେ ସାଙ୍ଗଟା ଆମକୁ ଦାୟିତ୍ୱ ଦେଇଛି, ଦାୟିତ୍ୱଟା କେମିତି କିନା ଆମେ ଭଲରେ କରିବା ସେଇଟା ଚିନ୍ତା କରିବା ନା ଆମେ ଯିବାନି? ହାଁ, ଗୋଟେ ମଣିଷ ଭଳିଆ ତମ ଭିତରେ ଅଛି ନା ନାଇଁ? କେତେ ହଇରାଣ ହବ ସାଙ୍ଗଟା, ବୁଝିପାରୁଛ ନା ନାଇଁ?
ନା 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 ନା, ଆମେ ଯିବା, ଯିବା, ଆମେ ଯିବା। 18 ତାରିଖ ମନେ ରଖ, ଆମେ ଯିବା।
ଆଉ କଣ ତୁ କହୁଛୁ କଇଁଚି?
ନାଇଁ,
ଏ ବାଚା।